ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦୁଇ ଭଉଣୀ ବସି ଭାବିଲୁ ଟିକେ ଆଜି ଗୋଟେ ପଖାଳ ପାଗ କରିବା। ବହୁତ ଦିନ ହେଲା ଆଇଁଷ ଖିଆ ହଉନି, ପର୍ବପର୍ବାଣୀ ସବୁ ଗଲା। ତ ମାଛ ମାର୍କେଟ ଗଲି ଛକକୁ, ଗଲାବେଳକୁ ମାଛବାଲା ଦେଖେଇଲା, ଏଇ ମାଛ ଗୁଡ଼ା ଧଳା ଧଳା ଦେଖାଯାଉଛି, ବହୁତ ସୁନ୍ଦରିଆ ସୁନ୍ଦର ଦେଖାଯାଉଛି। ମୁଁ ପଚାରିଲି, ଏଇଟା କି ମାଛ? କହିଲା, ଏଇଟା ସମୁଦ୍ର ମହୁରାଳି। ମୁଁ କହିଲି, ହଉ ଦେଲ। 300 ଦେଲ, 300 ନେଲା, 50 ଟଙ୍କା ଦେଲା। ଟିକେ ତାକୁ ଆଣିଲି, ସୋରିଷ ମସଲା ଟିକେ ବାଟିଲି। ସୋରିଷ ମସଲାରେ ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ଭଲ ଭାବରେ ବାଟଣ ବାଟିଦେଲି। ତାପରେ ତେଲରେ ମାଛକୁ ପ୍ରଥମେ ପକାଇଦେଇ ଟିକେ ସନ୍ତୁଳି ନେଇ ସାରିଲା ପରେ ସୋରିଷ ମସଲା ଢାଳିଦେଲି। ତା ଦେହରେ ବିଲାତି ଆଉ କଞ୍ଚା ଲଙ୍କାକୁ ଦେଇ ଟିକେ ଢାଙ୍କିଦେଲି। ଅଳ୍ପ ଟିକେ ଜୁକଜୁକି ହେଇ ଆସିଲା ପରେ ତାକୁ ଖୋଲି ଦେଖିଲା ବେଳକୁ ହେଇ ଆସିଛି। ତାପରେ କଞ୍ଚା ପିଆଜ ଆଉ କଞ୍ଚା ସୋରିଷ ତେଲ ଦେଇଦେଲି, ଆମର ମାଛ ପତୁଆ ରେଡ଼ି ହେଇଗଲା। ଏପଟେ ମୋ ଭଉଣୀ କ'ଣ କରୁଛି ନା, ବଢ଼ିଆ ପଖାଳ ପାଗ କରିକି ରଖିଥିଲା। ଓହୋ ହୋ ହୋ, ସେଇ ପଖାଳ ପାଗକୁ ଆଉ ସିଏ ଗୋଟେ କ'ଣ ଗୋଟେ ସାଦା ତରକାରୀ କରିଦେଇଥିଲା। ତା ସହିତ ଏଇ ଯେଉଁ ଛୋଟ ଛୋଟ ଉଲି ପିଆଜ, ରସୁଣ, କଞ୍ଚା ଲଙ୍କା ତୋରାଣୀଟା ଏତେ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଦୁଇ ଭଉଣୀ ବସିକି ଗପାଗପ ଗପାଗପ ଗିଳିଦେଲୁ। ବହୁତ ଦିନ ପରେ ଗୋଟେ ଏମିତି ପଖାଳ ପାଗ ମୁଁ ଖାଇଲି, କି ଶାନ୍ତି, ମୋ ଆତ୍ମାଟା ପୁରା ଶାନ୍ତି ହେଇଗଲା। ହେଲେ କିଛି ଦିନ ଦୁଇ ଭଉଣୀଙ୍କର ଦେଖା ହେବନି, ମୁଁ ଟିକେ ବାହାରକୁ ପଳେଇବି। ଆଉ କହିଲା, ଚାଲ ଏବେ ଖାଇଦେବା, ଆଉ ୟା ପରେ ଆଇଁଷ ଖିଆ ହେବନି, ଆଉ ନବରାତ୍ର ଫବରାତ୍ର ପଡ଼ିବ ସବୁ, ମୋ ଦୁର୍ଗା ପୂଜା ଆସୁଛି। ପଖାଳ ଖାଇ ଦେଇକି ଦୁଇ ଭଉଣୀ ଶୋଇପଡ଼ିଲୁ। ଶୋଇ ଉଠିକି ଚା କପେ କପେ ପିଇ ଦେଇକି ମୁଁ ତାଠୁ ବିଦାୟ ନେଇକି ପଳେଇ ଆସିଲି। ଆଉ ଏମିତି ମୋର ମିନି ବ୍ଲଗ୍ ଗୁଡ଼ା ମୁଁ ଆପଣ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ବଢ଼ିଆ ବଢ଼ିଆ ସବୁ ଆପଣଙ୍କୁ ଦେଖେଇବି ବ୍ଲଗ୍। ଆଗକୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୋର କେମିତି ପ୍ୟାକିଂ କଲି, କେଉଁଠିକି ଯାଉଛି, ଆଉ ସବୁ ଦେଖେଇବି। ରହିଲି, ଜୟ ଜଗନ୍ନାଥ।